ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର, ବଡ଼ ସୁନ୍ଦର ଭାବରେ ଅବଗାହିତ କରୁଥିଲେ ମହାପ୍ରଭୁଙ୍କ ଭକ୍ତି ରସ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଦର୍ଶନ ଆପଣ ପାଉଛନ୍ତି। ମହାପ୍ରଭୁ ଚାପ ଖେଳୁଛନ୍ତି, ଚାପ ଖେଳୁଛନ୍ତି ନରେନ୍ଦ୍ର ମଧୁସୂଦନ। ଆହା, ଚାପ ଖେଳୁଛନ୍ତି ନରେନ୍ଦ୍ର ମଧୁସୂଦନ। ଶ୍ରୀଦେବୀ ଭୂଦେବୀ ପାଖେ ଛନ୍ତି ରହି, ଶ୍ରୀଦେବୀ ଭୂଦେବୀ ପାଶେ ଛନ୍ତି ରହି, ଦିଶେ କେଡ଼େ ଶୋଭାବନ, ଚାପ ଖେଳୁଛନ୍ତି ନରେନ୍ଦ୍ର ମଦନ ମୋହନ। ବଡ଼ ସୁନ୍ଦର ଭାବରେ ଚାପ ଆପଣମାନେ ଦେଖୁଛନ୍ତି। ଏଭଳି ଚାପ ସୁନ୍ଦର ଭାବରେ ଆତିଶ ଚାଲିଛି, ଅର୍ଥାତ୍ ଏଠି ବଡ଼ ସୁନ୍ଦର ଭାବରେ ଚନ୍ଦ୍ର ଉଦୟର ଆଲୋକ ମାଳାରେ ମହାପ୍ରଭୁ ବିରାଜମାନ କରିଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ। ଆଜି ପୁଷ୍କରିଣୀରେ ଯେମିତି କୁହାଯାଏ ନା, ସତେ ଯେମିତି ଜଳରେ ନିଆଁ ଲାଗିଯାଇଛି। ଆ ଭାଇ, କୋଉଠି ଯାଇଥିଲୁ? ସମୁଦ୍ର ନିଆଁ ଛଡ଼େଇବାକୁ। ଆରେ ଏଇ ପା ଚନ୍ଦ୍ର ଉଦିଆ ଜଳୁଛି। ଏ ହେଉଛି ମହାପ୍ରଭୁଙ୍କର ଏକ ଶ୍ରେଷ୍ଠ ବିଲକ୍ଷଣ। ନନ୍ଦା ଭଦ୍ରା ଚାପ ସୌନ୍ଦର୍ଯ୍ୟମୟ ରାତ୍ରିରେ ଏ ରାତ୍ରିକୁ ଆହୁରି ସୌନ୍ଦର୍ଯ୍ୟମୟ କରୁଛନ୍ତି, ଦ୍ୱିଗୁଣିତ କରୁଛନ୍ତି। ଅନ୍ଧକାର ତମସାରେ ସମସ୍ତେ ନିଦ୍ରା ଯାଇଥିଲା ବେଳେ ମହାପ୍ରଭୁ କ'ଣ କରୁଛନ୍ତି ନା ତାଙ୍କ ନିଦ୍ରାରୁ ଉଠେଇ ତାଙ୍କୁ ଜାଗ୍ରତ କରାଉଛନ୍ତି। ଏହା କହୁଛନ୍ତି, ଯୋ ଜାଗତ ହେ ସୋ ପାବତ ହେ, ଯୋ ସୋବତ ହେ ଓ ରୋବତ ହେ। ବଢ଼ିଆ କଥା। ଟିକେ ପୂର୍ବରୁ ପଣ୍ଡିତ ରାଜେଶ ମହାପାତ୍ର କହୁଥିଲେ, ସେବାର 14 କଥାରେ 14 ଅପରାଧ ଭିତରେ ମନ୍ଦିର ସ୍ଥାନରେ, ମହାପ୍ରଭୁଙ୍କ ସ୍ଥାନରେ ଶୁଅନ୍ତିନି। ବାସ୍ତବରେ ବଢ଼ିଆ କଥାଟି। କାହିଁକି ନା ଯୋ ସୋବତ ରୋବତ, ଯୋ ସୋବତ ଖୋବତ, ଯୋ ଖୋବତ ରୋବତ। ଆପଣ ଶୋଇଲେ ହଜେଇବେ, ହଜେଇଲେ କାନ୍ଦିବେ, କ'ଣ ଆଉ ପାଇଲେ କ'ଣ? ତେଣୁକରି ବଢ଼ିଆ କଥା ଅଛି, ରାମ ସିଆ ଶୋଏ ଲକ୍ଷ୍ମଣ ଜାଗେ। ସୁନ୍ଦର ଭାଷାରେ ଆପଣମାନେ, ଆହା କି ସୁନ୍ଦର ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କ ଦର୍ଶନ, ବାଙ୍କ ଚାହାଣୀ, କେଡ଼େ ସୌନ୍ଦର୍ଯ୍ୟମୟ ଦର୍ଶନ। ନନ୍ଦା ଚାପ, ଭଦ୍ରା ଚାପ, ଇଏ ଚାପ ଦୁଇଟିର ଦର୍ଶନ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଧାରା ବିବରଣୀରେ ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଅବଗତ ହେଉଛନ୍ତି। ଆପଣ ଦେଖିବେ ମହାପ୍ରଭୁଙ୍କର ନୟନ ବଙ୍କା, ସବୁ ବଙ୍କା, କିନ୍ତୁ କଥାଟି ଆସେ ଜଗନ୍ନାଥଙ୍କ ପାଖରେ ସବୁ ଓଲଟା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣ ଦେଖିବେ ରାମ ସବୁଥିରେ ସିଧା, ରାମଙ୍କ ଚାଲି ସିଧା, କାମ ସିଧା, ମର୍ଯ୍ୟାଦା ସିଧା, ସବୁ ସିଧାର ଠାକୁର ଭଗବାନ ଶ୍ରୀରାମ। କିନ୍ତୁ ତାଙ୍କର ଗୋଟିଏ ଜିନିଷ ବଙ୍କା, ଧନୁଶରଟି ବଙ୍କା, ଧନୁଟି ବଙ୍କା। ଭଗବାନ ଶ୍ରୀକୃଷ୍ଣ ଆପଣ ଦେଖିଲେ ସବୁ ବଙ୍କା, ଚାଲି ବଙ୍କା, ଚାହାଣୀ ବଙ୍କା, ମାନେ ତାଙ୍କର ସବୁ ଯାକ ବଙ୍କା। ଆପଣ ଦେଖିଲେ ମୟୂର ଚୁଳିଆ ଠିଆ ହେବା ବଙ୍କା, କଥା କହିବା ବି ବଙ୍କା, କିନ୍ତୁ ଏ ସବୁ ବଙ୍କା ଭିତରେ ଗୋଟିଏ ସିଧା, ବଇଁଶୀଟି ସିଧା। ମହାପ୍ରଭୁଙ୍କର ବଇଁଶୀଟି ସିଧା। ତେଣୁ ଇଏ ସିଧା ବଙ୍କା, ସିଧା ବଙ୍କାର ଠାକୁର ଜଗନ୍ନାଥଙ୍କ ପାଖକୁ ଆସିଲା, କହିଲେ ବାପା ମୋ ପାଖରେ ଆଉ ସିଧା ବଙ୍କା ରଖେନା, ମୋ ପାଖରେ ସିଧା ବଙ୍କା ରହିଲେ କାମ ନାହିଁ, ମୋ ପାଖରେ କ'ଣ ନା ମୋ ପାଖରେ ଗୋଲ। ଜଗନ୍ନାଥ ହଉଛନ୍ତି ଗୋଲର ସମାହାର। ବସିଛନ୍ତି କୋଉଠି? ଚକା ବଇଠିରେ। ଗୋଲ ଚକା ବଇଠିକି ମନ ଲଗାରେ ମନ ବଗା, ଏ ଚକା ବଇଠିକି ମନ ଲଗାଅ। ଆଉ ଏଠି ନରେନ୍ଦ୍ର ଚାପରେ ବୁଲୁଛନ୍ତି କେମିତି? ଗୋଲ ଚାରିପଟକୁ, ଚତୁର୍ଦିଗକୁ ମହାପ୍ରଭୁ ଚତୁର୍ଦିଗ ଭ୍ରମଣ କରୁଛନ୍ତି। ଏହାର କାରଣ କ'ଣ ନା ଚାରିଖାନି ଜୀବକୁ ଉଦ୍ଧାର କରୁଛନ୍ତି, ଚାରିଖାନି ଜୀବଙ୍କୁ ଦର୍ଶନ ଦେଉଛନ୍ତି। ଜଳ ଜୀବମାନେ ଆଜି ଆନନ୍ଦ ଉପଲବ୍ଧି କରୁଛନ୍ତି। ଜଳ ଜୀବମାନେ ଦିନେ ମନ ଦୁଃଖ କଲେ, ପ୍ରଭୁ ଆପଣ ଭିତରେ ରହିଲେ ସମସ୍ତେ ଦର୍ଶନ କଲେ, ଆପଣ ଯେତେବେଳେ ଯାତ୍ରାରେ ଦାଣ୍ଡରେ ଗଲେ ସେତେବେଳେ ପଶୁପକ୍ଷୀମାନେ ଦର୍ଶନ କଲେ, ଆମେ ଜଳଜୀବମାନେ କ'ଣ କରିଥିଲୁ? ଆମେ କ'ଣ ଆପଣଙ୍କ ଦର୍ଶନ ପାଇବୁନି? ସେଇଠି ମହାପ୍ରଭୁ କହିଲେ ତଥାସ୍ତୁ। କାରଣ ମତ୍ସ୍ୟ କଚ୍ଛପ ଇଏ ଦୁଇଟି ଲୀଳା ତ ମୁଁ ଜଳରେ କରିଛି ନା, ହେଲେ ମଧ୍ୟ ଆପଣଙ୍କର ଏ ଜଗଦାନନ୍ଦ ଲୀଳା ଆମେ କେମିତି ଦର୍ଶନ କରିବୁ ପ୍ରଭୁ? ନା ଚାଲ, ତମ ପାଇଁ ଚାପରେ ଗୋଟିଏ ସୃଷ୍ଟି ହେଇଯିବ, ଚନ୍ଦନ ଲାଗି ହବ, ଚନ୍ଦନ ଯାତ୍ରା ହବ, ଘଣ୍ଟ ବାଜୁଛି, ବିଭିନ୍ନ ପ୍ରକାର ବାଦ୍ୟ, ବହେ ସ୍ୱେଦବାରି ସର୍ବେ ନର ନାରୀ, ଗ୍ରୀଷ୍ମ ସନ୍ତାପେ ଅସ୍ଥିର, ମହାପ୍ରଭୁ ଗ୍ରୀଷ୍ମ ସନ୍ତାପେ ଅସ୍ଥିର, ବିଚଣା ପବନେ କେହି ବା ଚନ୍ଦନେ ଶୀତଳନ୍ତି ସ୍ୱଶରୀର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ କ'ଣ କଲେ ନା ସ୍ୱତନ୍ତ୍ର ଗୋଟିଏ ଲୀଳା କଲେ, ମାନେ ଗ୍ରୀଷ୍ମକୁ ପ୍ରଖରତା କରେଇଲେ। ଭିତରେ ନିଜେ ପୁଣି କ'ଣ କଲେ ନା ଚନ୍ଦନ ଲାଗିର ସୃଷ୍ଟି ଆରମ୍ଭ କରିଦେଲେ। ତେଣୁ କ'ଣ ହେଲା ନା ସମଗ୍ର ବିଶ୍ୱ ଯେତେବେଳେ ଘର୍ମାକ୍ତ ହୋଇଗଲେ, ମହାପ୍ରଭୁ ସେତେବେଳେ ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଚନ୍ଦନ ଯାତ୍ରାର ସୃଷ୍ଟି କରିଦେଲେ। ନିର୍ଜନ ପ୍ରାନ୍ତରେ ଚାଲନ୍ତେ ପଥିକ ତୃଷା ବିଭ୍ରାନ୍ତ ନୟନେ, ଦୂରେ ନିରେଖଇ ରମ୍ୟ ମୃଗ ତୃଷ୍ଣା ଅତି ଆନନ୍ଦିତ ମନେ। ଖରା ଏଭଳି ଭାବରେ ହେଲା ଯାହାଫଳରେ କି ମୃଗ ଚାହିଁଲା ସତେ ଯେମିତି ଜଳ ଅଛି। ତେଣୁ ଏଇସବୁ କଥାକୁ ଦେଖିଲା ବେଳକୁ ମହାପ୍ରଭୁ ଏତେ ସୁନ୍ଦର ଦୃଶ୍ୟ। ଗୋଟେ କଥା ଆସେ ଏଠି, ରାମାୟଣ, ଭାଗବତ, ଅଷ୍ଟାଦଶ ପୁରାଣ, ବେଦ, ଉପନିଷଦ, ଏ କଥାକୁ ଆପଣ ଦେଖିବେ। ଏକ ସୁନ୍ଦର କଥା ମହାପ୍ରଭୁଙ୍କର ଭାଗବତୀୟ ଅନୁଚିନ୍ତାରେ। ଭାଗବତ ତିନି ତନ୍ତ୍ରରେ ବିଭକ୍ତ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ବସିଛନ୍ତି ତିନି ମୂର୍ତ୍ତି। କୋଉଥିରେ? ନନ୍ଦା ଚାପରେ। ଚାପ ଆସି ଲାଗିଗଲା, ଭଦ୍ରା ଲାଗିଗଲା, ପଛେ ପଛେ ନନ୍ଦା। କ'ଣ ହେଲା? ଇଏ ଷ୍ଟେସନ ଆସିଗଲା। ୟାର ଅର୍ଥ ତା ନୁହେଁ। ୟାର ଅର୍ଥ କ'ଣ ନା ରେ ମନ, ରେ ଆତ୍ମନ, ନିଦ୍ରା ପରିହରି, ଯୋଉଠୁ ଆସିଛ ସେଇଠିକି ପୁଣି କେନ୍ଦ୍ରବିନ୍ଦୁ, ଯୋଉଠୁ ଯାଇଥିଲେ ସେଇଠି ଆସି ପହଞ୍ଚିଲେ। ସେଇଥିପାଇଁ କୁହାଯାଏ, ବଡ଼ ପୁରୁଷ କହିଛି, ଯାହା ବିକିବ ଦୁଆରେ, ଯାହା କିଣିବ ଦୁଆରେ, ଲାଭ ଲୋକସାନି ନିଜ ହାତରେ। ଆରେ ରଣା, ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟ ଗଣା। ତୁ ଯେତେ ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣ କରେ, ପୁଣି ନିଜ ସ୍ଥାନକୁ ତୁ ଫେରି ଆସିବୁ। ତେଣୁ ମହାପ୍ରଭୁ ଭ୍ରମଣ କରି ଆମକୁ ସୂଚେଇ ଦଉଛନ୍ତି ଯେ ଯୋଉ ପିତା ମାତାଙ୍କ ଠାରୁ ଆସିଛ, ତୁମେ ବି ଦିନେ ପିତା ହବ, ତୁମେ ବି ଦିନେ ମାତା ହବ। ତେଣୁ ଏ ଦର୍ଶନ ଦେଖ, ଏଇଠୁ ମହାପ୍ରଭୁଙ୍କର ଅୟମ ଆରମ୍ଭ ହୋଇଥିଲା ଯାତ୍ରା, ପୁଣି ଆସିକି ପହଞ୍ଚିଲେ। ଏବେ ବର୍ତ୍ତମାନ ଯାଇଥିଲେ କୋଉଠୁ? ମନ୍ଦିରରୁ ଆସିଥିଲେ, ପୁଣି ମନ୍ଦିରରେ ଏଠି ପ୍ରତ୍ୟାବର୍ତ୍ତନ ଯାତ୍ରା। ଧୀରେ ଧୀରେ ହାତରେ ବିଜେ ହେବେ ମହାପ୍ରଭୁ। ଆଗ ରାମକୃଷ୍ଣ, ଯିଏ ସ୍ୱୟଂ ଆପଣ ଦେଖିବେ, ଯାହାଙ୍କୁ କୁହାଯାଏ ବିଶ୍ୱର ପ୍ରଥମ ସାହିତ୍ୟ ବେଦ, ଯୋଉ ବେଦରେ ମହାପ୍ରଭୁଙ୍କୁ କୁହାଯାଏ ବେଦାହମେତಂ ପୁରୁଷಂ ମହାନ୍ତମ ମାଦିତ୍ୟ ବର୍ଣ୍ଣಂ ତମସସ୍ତୁ ପାରେ, ସର୍ବାଣି ରୂପାଣି ବିଚିନ୍ତ୍ୟ ଧୀରୋ ନାମାନି କୃତ୍ୱା ଭିବଦନ୍ ୟଦାସ୍ତେ, ନାମାନି କୃତ୍ୱା ଭିବଦନ୍ ୟଦାସ୍ତେ। ମହାପ୍ରଭୁଙ୍କ ଦର୍ଶନ ଚନ୍ଦନ ଯାତ୍ରାରେ, ନାବ କେଳିରେ, ବଡ଼ ସୁନ୍ଦର ଭାବରେ ପୁଷ୍କରିଣୀରେ ମହାପ୍ରଭୁ ଚାପ ଖେଳି ବର୍ତ୍ତମାନ ଧୀରେ ଧୀରେ ହାତରେ ବିଜେ ହବାର ନୀତି ଅୟମ ଆରମ୍ଭ ପ୍ରାୟ। ଛତ୍ରୀ ଯାଉଛି ଆଗରେ, ରାମକୃଷ୍ଣ ବର୍ତ୍ତମାନ ବିଜେ କରିବେ କୋଉଠି ନା ପାଲିଙ୍କିରା। ଆଗେ ଆଗେ ଚାଲିଛନ୍ତି ରାମକୃଷ୍ଣ, ସତେ ଯେମିତି କୋଳେଇ ନେଇ ଯାଉଛନ୍ତି। ଆଜି ଗୋଟେ ସତେ ଯେମିତି ଛୋଟ ଶିଶୁ। ବାସ୍ତବରେ ଇଏ ଶିଶୁ ସୁଲଭତା, ବାଳ ସୁଲଭତା କଥା ହଉଛି ଚନ୍ଦନର କଥା। ଏଇ ଯୋଉ ଭାଗବତ କଥାକୁ ଦେଖିବେ, ଇଏ ତିନି ତନ୍ତ୍ରରେ ବିଭକ୍ତ କରାଯାଇଛି। ତିନି ତନ୍ତ୍ରରେ କଣ ନା ଗୋଟିଏ ହଉଛି ଯାହାକୁ ଆପଣ ଦେଖିବେ, ଇଏ ଭାଗବତ ହରି ଶବ୍ଦରୁ। ତେଣୁକରି ରାମ କୃଷ୍ଣ ଭକ୍ତମାନେ ସବୁ ବଡ଼ ଆନନ୍ଦରେ ମହାଜନ ସେବକଙ୍କ ହାତରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟ ତ ପାଉଛନ୍ତି, ସ୍ପର୍ଶ କରିବାର ସୌଭାଗ୍ୟ ମଧ୍ୟ ପାଉଛନ୍ତି। ଆସିଗଲେ ଏପଟେ ଭୂଦେବୀ ଶ୍ରୀଦେବୀ, ତାଙ୍କ ଦର୍ଶନ ଆପଣମାନେ କରୁଛନ୍ତି, ପଞ୍ଚ ମହାଦେବ, ତାପରେ ଧୀରେ ଧୀରେ ମଦନ ମୋହନ। ଯେତେବେଳେ ମଦନ ମୋହନ ଆସିବେ, ଇଏ ଗୋଟିଏ ମାନେ ଆକୁ ପହଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗରେ ଦିହୁଡ଼ିଆ ସେବକ, ମଶାଲଚି ସେବକ ଧରିକି ଯାଉଛନ୍ତି ମଶାଲ ଆଗରେ ଆଗରେ। କାରଣ ଯଦିଓ ଉଜ୍ଜଳ ଆଲୋକମାଳାରେ ଚାରିଆଡ଼ ମୁଖରିତ ଅଛି, ହେଲେ ମଧ୍ୟ ମହାପ୍ରଭୁଙ୍କର କି ସୁନ୍ଦର ଦର୍ଶନ, କି ଚାହାଣୀ ଆପଣମାନେ ଦେଖୁଥିଲେ। ଏ କେଡ଼େ ସୁନ୍ଦର ଭାବରେ ଯୋଉ ଦର୍ଶନ ଦେଖୁଛନ୍ତି ମହାପ୍ରଭୁଙ୍କର କିରୀଟିଟି, ତାକୁ ଟାହିଆ ତ କୁହାଯିବନି, କାରଣ କିରୀଟି କ୍ଷୁଦ୍ର କିରୀଟି, କ୍ଷୁଦ୍ର ଟାହିଆ, ଛୋଟ ଟାହିଆ ବା ତାକୁ କିରୀଟି କୁହାଯାଏ। ଶିରର ଅବତଂଶ ଝୁଲୁ ଝୁଲି ଝୁଲି ଝୁଲିକି ଆସୁଛି, ଟିକେ ଦୋହଲି ଯାଉଛି। କଣ କହୁଛି? ନାଇଁ ନାଇଁ, ବର୍ତ୍ତମାନ ସମୟ ହେଇନି, ଆମେ ଯିବାନି। କାହିଁକି ନା ଭକ୍ତମାନଙ୍କୁ ଛାଡ଼ି ଯିବା ଠିକ ଲାଗୁନି। କାରଣ ଭକ୍ତମାନ ସେଇଥିପାଇଁ ତ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସନ୍ତି ଦେଉଳରୁ ରଥ ଉପରକୁ, ବହୁତ ଶୀଘ୍ର ପଳେଇ ଆସନ୍ତି, କିନ୍ତୁ ଯେତେବେଳେ ଯାଆନ୍ତି ସେତେବେଳେ ସବୁଠାରୁ ଡେରି ହୁଏ, ଆଉ ଯିବାକୁ ଇଚ୍ଛା କରନ୍ତିନି ଭକ୍ତମାନଙ୍କୁ ଛାଡ଼ିକି। ଆରେ କାହିଁକି ନା କାଲି ତ ଆସିବେ ପ୍ରଭୁ, ଆପଣ ଯାଉନାହାନ୍ତି, କାଲି ଆସିବେ ନା ନାଇଁ, जो कल करना है सो आज करो, जो आज करना है सो अब, पल में प्रलय होएगी बहुरी करोगे कब। ଯାହା କାଲି କରିବାର ଅଛି ତା ଏବେ କର, ଆଜି କର। ଯାହା ଆଜି କରିବାର ଅଛି ତାହା ଏବେ କର। କାହିଁକି ନା ମାତ୍ର ପଲକ ଭିତରେ ପ୍ରଳୟ ହେଇଯାଇପାରେ, ଆଉ ଅଧିକ କେବେ ତୁମେ କିଛି କରିବ? ତେଣୁ ଦର୍ଶନ କରିବାର ସୌଭାଗ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ବି ଦର୍ଶନ କରନ୍ତୁ ଏବଂ କିଛି ସମୟ ବାହାର କରି ଆପଣଙ୍କର ପିଲା କବିଲା ଛୁଆ ପିଲା ମିଶି, ଆଜିକାଲି ଯେତେ ସବୁ ଆପଣ ଦେଖିବେ ଚ୍ୟାନେଲ ଏକାଠି ବସିକି କେବେ ଦେଖିଲା ଭଳି ଅବସ୍ଥା ଆଉ ନାହିଁ। କେବଳ ଏକମାତ୍ର ଗୋଟିଏ ଚ୍ୟାନେଲ, ନିରପେକ୍ଷ ଚ୍ୟାନେଲ, ଯିଏ ଜୟ ଜଗନ୍ନାଥ ଚ୍ୟାନେଲ। ଇଏ ଜୟ ଜଗନ୍ନାଥ ଟିଭିଟିକୁ ଆପଣ ମାନେ ସମସ୍ତେ ବସିକି ଏକା ସାଙ୍ଗରେ ଭରପୁର ଆନନ୍ଦ ଅନୁଭବ କରିବେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବେ। ଏବଂ ଆପଣ ନିଜ ନିଜ ପିଲାମାନେ ଯିଏ ଆଜିକାଲି ମାନେ ନିଜ ନିଜର ଯେଉଁ ମାନେ ଢାଞ୍ଚା ବଦଳେଇବାକୁ ଚାହୁଁଛନ୍ତି, ଆହା ଇଏ ମା କେଡ଼େ ସୁନ୍ଦର ଭାବରେ, ଯାହା ହଉ ବଡ଼ ଭାଗ୍ୟବାନ ମା, ଯାହାକି ମହାପ୍ରଭୁଙ୍କ କୃପା ପ୍ରାପ୍ତି ଏବଂ ଅତି ନିକଟବର୍ତ୍ତୀ ଏଇ ମହାପ୍ରଭୁଙ୍କ ଦର୍ଶନର ସ୍ପର୍ଶର ସୌଭାଗ୍ୟ ପାଇଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। କାହିଁକି ନା ମହାପ୍ରଭୁଙ୍କ ସ୍ପର୍ଶ ପାଇବା ଏତେ ସହଜ କଥା ନୁହେଁ। କିନ୍ତୁ କଳି ଯୁଗକୁ ସେଇଥିପାଇଁ ସନ୍ତ ତୁଳସୀ କହିଲେ, କଲି ଯୁଗ ସମ ଯୁଗ ନାହିଁ। କଳି ଯୁଗ ଗୋଟିଏ ସବୁଠୁ ଭଲ ଯୁଗ। କାହିଁକି ଭଲ ଯୁଗ ନା ଆପଣ କହିବେ କଳି ଯୁଗ ମାନେ ବିଭିନ୍ନ ପ୍ରକାର ଏଠି ଓଲଟା ରୀତି ଘଟୁଛି, ଓଲଟା ଭିତରେ ବହୁ ସିଧା ଅଛି। କୋଉ ଯୁଗ ଓଲଟା ନଥିଲା? ଆରକ୍ଷୀ ବାହିନୀ ସାଙ୍ଗରେ ଅଛନ୍ତି। କୋଉ ଯୁଗ ଓଲଟା ନଥିଲା? ସତ୍ୟ ଯୁଗ ଭଳି ଯୁଗ, ସତ୍ୟ ଯୁଗରେ କ'ଣ ଓଲଟା ନଥିଲା? ଯଦି ସତ୍ୟ ଯୁଗରେ ଓଲଟା ନଥିଲା, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଏସବୁ ଆସିଲେ କୋଉଠୁ? ମତ୍ସ୍ୟ ଅବତାର ଭଗବାନ ନେଲେ କାହିଁକି? କଚ୍ଛପ ଅବତାର ନେଲେ କାହିଁକି? ନିହାତି ଭାବରେ ସତ୍ୟ ଯୁଗର ଅବତାର ମତ୍ସ୍ୟ, କଚ୍ଛପ, ବରାହ। ବରାହ ଅବତାର ପର୍ଯ୍ୟନ୍ତ ଯଦି ଭାଗବତୀ ଅନୁଚିନ୍ତାରେ ଦେଖିବେ ଆପଣ, ନିହାତି ଭାବରେ ବରାହ ତ ଦ୍ୱିତୀୟ ଅବତାର, ମୋହିନୀ ଅବତାର ପର୍ଯ୍ୟନ୍ତ, ଏମିତିକି ନରସିଂହ ଅବତାର ସତ୍ୟର ଅବତାର କାହିଁକି ହେଲେ? ଏମାନେ ସବୁ ସେତେବେଳେ ବିଲକ୍ଷଣ ଥିଲେ। ତ୍ରେତୟାରେ କ'ଣ ନଥିଲା? ତ୍ରେତୟାରେ ମଧ୍ୟ ଥିଲା। ରାବଣ କୋଉଠୁ ଆସିଲା? ମନ୍ଥରା ଭଳି କୁମନ୍ତ୍ରଣା କିଏ ସେ ପ୍ରୟୋଗ କଲା? ଇଏ ତ୍ରେତୟାରେ ମଧ୍ୟ ଥିଲେ। ଦ୍ୱାପରରେ ଆହୁରି ମଧ୍ୟ ଅଧିକ ହେଲେ। କିଏ ସେ? କଂସ, ଶିଶୁପାଳ, ଏମିତି ସମସ୍ତେ ଯେତେବେଳେ ଜଣ ଜଣ ହେଇକିରି ଆସିଲେ, ତେଣୁ ଏମାନଙ୍କ ଚିନ୍ତା ଦେଖିଲେ ତାମାନେ କଳି ଯୁଗରେ କ'ଣ ନା କଳି ଯୁଗରେ ପରସ୍ପର ଭିତରେ ରାକ୍ଷସ ସୃଷ୍ଟି ହେଇଗଲେ। ହେଲେ ସୁଦ୍ଧା ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଯେଉଁମାନେ ଏଭଳି ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଦୋଳରେ ଦୋଳଯାତ୍ରା, ଚାପରେ ମଧୁସୂଦନଙ୍କୁ ଦେଖନ୍ତି ଏବଂ ରଥରେ ବାମନକୁ ଦେଖନ୍ତି, ସେମାନଙ୍କ ମନରେ ଈର୍ଷା, ଅସୂୟା, ଦ୍ୱେଷ, ଅହଙ୍କାର ଇଏ ଷଡ଼ ରିପୁ ଦୂରେଇ ଯାଆନ୍ତି ଆପେ ଆପେ। ତେଣୁ ସେମାନଙ୍କର ପାପ ରୁହେ ନାହିଁ କି ସେମାନେ କୁପଥଗାମୀ ହୁଅନ୍ତିନି। ତେଣୁ ପିଲାମାନଙ୍କୁ ଏଇ ଜଗନ୍ନାଥ ଅଭିମୁଖୀ କରିବା ପାଇଁ ହେଲେ ପିଲାମାନଙ୍କୁ ଗେଲ ଅବସରରେ ଯେଉଁମାନେ ପଥଭ୍ରଷ୍ଟ ହେଉଛନ୍ତି ସେମାନଙ୍କୁ ଫୁସୁଲେଇ କେଡ଼େ ସୁନ୍ଦର ନୟନ ମହାପ୍ରଭୁଙ୍କର, ସୁନ୍ଦର ନୟନରେ ଆପଣ ଦେଖୁଛନ୍ତି ମାଙ୍କର ଦୃଶ୍ୟ। ଇଏ ମାଙ୍କୁ ଦର୍ଶନ କରିବା, ମାଙ୍କୁ ମୁଣ୍ଡିଆ ମାରିବା, ମାଙ୍କୁ ପ୍ରଣାମ ଜଣେଇବା, ମାତୃଶକ୍ତିର କୃପା ଲାଭ କରିବା, ମାତୃଶକ୍ତିଙ୍କର ଆଶୀର୍ବାଦ ପ୍ରାପ୍ତି ହେବା, ଏସବୁ ଦର୍ଶନ ଆପଣମାନେ ଯେଉଁ ଆଜି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ବିଜେ ସମୟରେ ଉପଲବ୍ଧି କରୁଛନ୍ତି, ୟାଠାରୁ ବଳି ବଡ଼ ଆଉ କିଛି ନାହିଁ। ଆଉ କିଛି ୟାଠୁ ଯେତେ ଆପଣ କିଛି ବି ପାଇଯାଆନ୍ତୁ ରହିବନି। ଆପଣ ଦେଖିବେ ଜୀବନ ଯୌବନ ଇଏ ସ୍ଥାୟୀ ନୁହେଁ। ଜୀବନ ବସନ୍ତରେ ଯୌବନ କଢ଼ି ଫୁଟିଣ ଦୁଇ ଦିନେ ପଡ଼ିବ ଝଡ଼ି, କାହାରି ରହିବନି। କାହିଁକି ନା ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼। ଫୁଟିଲା ଫୁଲ କି ସଙ୍ଗେ ସରି କେବେ ହେବ କେବେ ଫୁଲ କଢ଼। କୁନ୍ତଳା କୁମାରୀ ସାବତଙ୍କର ସେଇ ଗୋଟିଏ କଥା ମନେ ପଡ଼ିଯାଏ ପଦଟି। ଆହା, ହାତଟିଏ ହଲେଇ ଦେ ହାତ। ଭକ୍ତମାନେ କିନ୍ତୁ କିଛି ଭକ୍ତ ବସିଛନ୍ତି, ଭାଇ ତମେ କାହାକୁ ଚାହିଁ ବସିଛ? ଆରେ ଦିଅନ୍ତ ସେପଟେ ବିଜେ ହଉଛନ୍ତି, ତମେ କଣ ପୋଖରୀକି ଚାହିଁଛ? ହଁ, ପୋଖରୀକି ଚାହିଁଲେ ମଧ୍ୟ ମୁକ୍ତି, କାରଣ ମହାପ୍ରଭୁ ଡଙ୍ଗାରୁ ବିଜେ କରୁଛନ୍ତି ବିମାନକୁ। ତେଣୁ ଆଉ ପୋଖରୀ ଆଡ଼େ ଚାହିଁବେନି, ପୁଷ୍କରିଣୀ ଆଡ଼େ ଚାହିଁବେନି, ଆଉ କୁଆଡ଼େ ଚାହିଁବେ? ଇଏ ପାହାଚ ଉପରେ ବସିଛନ୍ତି, ଆପଣମାନେ ଦେଖୁଛନ୍ତି। ଆମ ଜୀବନରେ ଯେତେ ଗୁଡ଼ିଏ କାର୍ଯ୍ୟ ଘଟୁଛି ସବୁ ଗୋଟିଏ ଗୋଟିଏ ପାହାଚ ହିଁ ଅତିକ୍ରମ କରୁଛି। ତେଣୁ ଏଠି ହରି ନାମକୁ ପାଥେୟ କରାଯାଇଛି। କାହିଁକି ନା ଯୋଉ ହରି ନାମ, ହରି ଶବ୍ଦରୁ ଶ୍ରେଷ୍ଠ ମହାପୁରାଣ ଭାଗବତଙ୍କର ସୃଷ୍ଟି, ଯାହା ତିନି ତନ୍ତ୍ରରେ ବିଭକ୍ତ। ତିନି ତନ୍ତ୍ର କ'ଣ ନା ଆତ୍ମତନ୍ତ୍ର, ଗତିତନ୍ତ୍ର ଏବଂ ଅନୁଭବ ତନ୍ତ୍ର। ଆପଣମାନେ ଦେଖିବେ ପ୍ରଥମ ସ୍କନ୍ଦରୁ ନବମ ସ୍କନ୍ଦ ପର୍ଯ୍ୟନ୍ତ ତାକୁ କୁହାଯାଏ ଆତ୍ମତନ୍ତ୍ର। ପ୍ରଥମ ସ୍କନ୍ଦରୁ ଚତୁର୍ଥ ସ୍କନ୍ଦ ପର୍ଯ୍ୟନ୍ତ, ପଞ୍ଚମ ସ୍କନ୍ଦରୁ ଅଷ୍ଟମ ସ୍କନ୍ଦ ପର୍ଯ୍ୟନ୍ତ ଯାହା ଗତିତନ୍ତ୍ର, ଏବଂ ନବମ ସ୍କନ୍ଦରୁ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ତାହା ହେଉଛି ଅନୁଭବ ତନ୍ତ୍ର। ତେବେ ଏଠି କ'ଣ ହେଲା ନା ମହାପ୍ରଭୁଙ୍କର ଅଷ୍ଟାଦଶ ପୁରାଣ, ଯିଏକି ମହାପ୍ରଭୁଙ୍କର 12ଟି ଯାକ ସ୍କନ୍ଦ ଭାଗବତ ପଠନ କରିବା ଯାହା, ଏକମାତ୍ର ମହାପ୍ରଭୁଙ୍କର ଦଶାବତାର ମୂର୍ତ୍ତିଙ୍କୁ ଏଇଠି ଦର୍ଶନ କରିବା ସେଇଆ। କାହିଁକି ନା ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ହା ରତେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁକରି ଏଠି କ'ଣ ହେଲା ନା ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଆତ୍ମତନ୍ତ୍ରର କଲ୍ୟାଣ ପାଇଁ ପରମାତ୍ମାଙ୍କର ଶ୍ରେଷ୍ଠ ନାମ ହେଉଛି ହରି। ଏଠି ହରି ରସାୟନ, ରସିକ ରସାୟନ, ରସବତୀ ଜୀବନ, ରସମୟ ରାସ ବିହାରୀ, ରସମୟ ରାସ ବିହାରୀ, ଇଏ ରସିକ ରସାୟନ ମହାପ୍ରଭୁ। ତେଣୁକରି କ'ଣ କହିଲେ ଆତ୍ମତନ୍ତ୍ରରେ, ସେ ହରି ଚରିତ ପ୍ରକାଶେ ଶ୍ରୀ ଭାଗବତେ ଏକାଦଶେ, କୁରୁ ପାଣ୍ଡବ ମଧ୍ୟେ ହରି ଘୋର କନ୍ଦଳେ ଭେଦ କରି। ଘୋର କନ୍ଦଳ ଭେଦ କରିଦେଲେ ମହାପ୍ରଭୁ। ଆଜି କିନ୍ତୁ ଏଠି କନ୍ଦଳ ନାହିଁ। କ'ଣ ଏଠି କେବଳ ହରି ବୋଲର ହୁଳହୁଳିର ଧ୍ୱନି, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଏ ସ୍ଥାନ। ଆଜି ଚୈତନ୍ୟ ମହାପ୍ରଭୁଙ୍କର ଆପଣମାନେ ଦେଖିଲେ, ଆଜି ମହାପ୍ରଭୁଙ୍କର ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ ବେଶ, ଶ୍ରୀକୃଷ୍ଣ ଚୈତନ୍ୟ ଯିଏକି ଆପଣ ଦେଖିବେ ଗୋଟେ ବଢ଼ିଆ କଥା ଆସିଲା, ପୂର୍ଣ୍ଣମୀ ଦିନ ଚନ୍ଦନ ପୂର୍ଣ୍ଣିମା, ପୁଣି ବୁଦ୍ଧ ଜୟନ୍ତୀ ଏବଂ ଶ୍ରୀକୃଷ୍ଣ ଚୈତନ୍ୟଙ୍କ କଥାରେ ଆପଣମାନେ ଆଜିର ଦିନରେ ମହାପ୍ରଭୁଙ୍କର ଏତେ ସୌନ୍ଦର୍ଯ୍ୟମୟ କଥା, ଯିଏ ଦିନେ କହିଥିଲେ ଜୀବେର ଉଦ୍ଧାର ଲାଗି ନନ୍ଦସୁତ ହରି ଭୁବନେ ବିଜୟନ ଗୁରୁ ରୂପ ଧରି। ସେଇଥିପାଇଁ ମହାପ୍ରଭୁଙ୍କର ଆପଣମାନେ ଗତିତନ୍ତ୍ରରେ ଦେଖିବେ, କୁରୁ ପାଣ୍ଡବ ମଧ୍ୟ ହରି ଘୋର କନ୍ଦଳ ଭେଦ କରି। ଆଉ ଗୋଟିଏ କଥାରେ ଆପଣ ଦେଖିବେ ଅନୁଭବ ତନ୍ତ୍ର, ମହାପ୍ରଭୁଙ୍କୁ ଆମେ ଅନୁଭବ କରିଛେ। କେମିତି ଅନୁଭବ କରିଛେ? ଅନୁଭବ କରିବା କଥାରେ ସନ୍ଥ ଅଚ୍ୟୁତାନନ୍ଦ ବହୁ ଉର୍ଦ୍ଧ୍ୱରେ। ଆଶ୍ଚର୍ଯ୍ୟ ହେବେ ଆପଣମାନେ, କହିବେ ମୁଁ ଏତେ ଡାକି ପାରିବିନି। ବିମାନ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଶୁଆ, ଏଠି ଦୁଇଟି ଓଲଟ ଶୁଆର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାରଣ କ'ଣ ନା ଇଏ ଶୁଆର କଥାଟି ଆସେ, ଦୁଇ ଦୁଇଟି ଶୁଆ ଆପଣ ତିନୋଟି ଯାକ ରଥରେ ପାଇ, ପୁଣି ପାରା, ଏଠି ପାରା ବସିବା ଏବଂ ରଥରେ ଗୋଟିଏ ସ୍ଥାନ ଅଛି ପାରା ଭାଡ଼ି, ତା ମଧ୍ୟ ଦର୍ଶନ କରିବା। ଦୁଇ ଶୁଆ ଭିତରେ କ'ଣ ନା ଶକ୍ତିଙ୍କ ଯେତିକି ଆପଣ ଦେଖିବେ ଏଠି ଜଗନ୍ନାଥଙ୍କ ରଥରେ ଜୀବ ପରମ, ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇ ଯିବା ବାହାର। ଏଠି ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖରେ ବସ୍ତ୍ର ଆଚ୍ଛାଦିତ କରାଯାଉଛି ମଣି ବିମାନରେ। ସାରି ବାରି ବିହାର, ବାରି ବିହାର ସାରି ମହାପ୍ରଭୁ କ'ଣ କରୁଛନ୍ତି ନା ଏଠି ପାଦ ଦେଶରେ ବସ୍ତ୍ର, ମଖମଲମଲ ବସ୍ତ୍ର, କେତେ ସୌନ୍ଦର୍ଯ୍ୟମୟ ପଟ ବସ୍ତ୍ର, ନୀଳାମ୍ବର, ପୀତାମ୍ବର, ଏବଂ ମହାପ୍ରଭୁଙ୍କୁ ସେଇଥିପାଇଁ ଆପଣ ଦେଖୁଛନ୍ତି ମଣି ବିମାନର କି ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଇଏ ମଣି ବିମାନରେ ମଣି ଖଚିତ, ଯେମିତି ସତେ କି କେତେ ଗୁଡ଼ିଏ ପାରା ଅଛନ୍ତି ଏବଂ ତା ଦେହରେ ପଦ୍ମ କଢ଼ିମାନ ଅଛି ଏବଂ ଢଳି ଢଳି ଝୁଲି ଝୁଲି ଯିବାର ଯେଉଁ ସାଧନ ଅଛି। ଆପଣ ଦେଖିବେ ବିମାନ ଯେତେବେଳେ ଉଠିବେ, କିଛି ସାଧୁ ଯେଉଁମାନେ ଆସିଛନ୍ତି ସାଧୁ ସନ୍ତମାନେ ମହାପ୍ରଭୁଙ୍କ ଚରଣ ସ୍ପର୍ଶ କରିବାର ସୌଭାଗ୍ୟ, ମୁଣ୍ଡିଆଟିଏ ମାରୁଛନ୍ତି। ଆପଣ ଦେଖୁଛନ୍ତି ସେବକମାନେ ସେବା କଲେ ମଧ୍ୟ ମୁଣ୍ଡିଆଟିଏ ମାରୁଛନ୍ତି। ଆଶ୍ଚର୍ଯ୍ୟ ହେବେ, ଇଏ ସେବା କରିବା, ଠାକୁରଙ୍କୁ ପ୍ରଣାମ ଜଣେଇବା ଏବଂ ଇଏ ସବୁରେ ସନ୍ଥ ଅଚ୍ୟୁତ ଗୋଟିଏ କଥା କହିଲେ। କ'ଣ କହିଲେ? ମୁଁ ଥରେ ହରି ବୋଲି ଡାକି ଦେଇଛି, ଆଉ ଡାକି ପାରିବିନି। କେତେ ଡାକିବି? ଥରେ ଡାକିଲେ ଯାହା, 10 ଥର ଡାକିଲେ ସେଇଆ। ମୋ ହିସାବରେ ଥରେ ଡାକିଛି ମାନେ ମୁଁ ଆଉ ଡାକିବିନି। ସେଇ ଗୋଟିକର ଯେମିତିକା କୁହାଯାଏ ମଲାବେଳେ ମୁଁ ସେଇ ଗୋଟିକ ଦେଖେଇଦେବି। ହରି ବୋଲି ଥରେ ଡାକିଛି, ଆଉ ଡାକିବି ନାହିଁ।
ଅନ୍ତିମ କାଳରେ ଯମକୁ ପାଞ୍ଜି ଦେବୀ ଦେଖାଇ। ମୁଁ ଅନ୍ତିମ କାଳରେ ଯମକୁ ପାଞ୍ଜି ଦେଖେଇ ଦେବି। କାହିଁକି ନା ମୁଁ ତମ ଚନ୍ଦନ ଯାତ୍ରା ଦେଖିଛି, ଥରେ ହେଲେ ମଧ୍ୟ ମୋ ଦୃଷ୍ଟି ନିକ୍ଷେପ ହେଇଛି। ହାତ ଯୋଡ଼ିକି ଭକ୍ତ ଠିଆ ହେଇଛନ୍ତି, ସେବକମାନେ ଠିଆ ହେଇଛନ୍ତି ଏବଂ ଅନ୍ୟ ପକ୍ଷରେ ଚାମର ଚାଲିଛି। ମହାପ୍ରଭୁ ଜଳକେଳି କଲେ, ପୁଣି ସାଧୁସନ୍ଥମାନେ, ବିଭିନ୍ନ ମଠ ସମ୍ପ୍ରଦାୟର ସାଧୁସନ୍ଥମାନେ ନିଜ ନିଜ ଇଚ୍ଛା ଅନୁସାରେ, ସ୍ୱ ସ୍ୱ ଇଚ୍ଛା ଅନୁସାରେ, ସ୍ୱେଚ୍ଛାନୁସାରେ କ'ଣ କରୁଛନ୍ତି ନା ଚାମର ସେବା ଉଠା। ଏଠି ପାଲିଙ୍କି ଆଗ ଉଠିଲେ, ଆପଣ ଦେଖନ୍ତୁ ପାଲିଙ୍କି ଉଠିବା। ବର୍ତ୍ତମାନ ପାଲିଙ୍କି କାନ୍ଧେଇଲେ ରାମକୃଷ୍ଣ ପାଲିଙ୍କିରେ ଏବଂ ଆଗରେ ମହାପ୍ରଭୁଙ୍କୁ ଦେଖିବେ ଆପଣମାନେ ଯିବେ। କିଏ ସେ ନା ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ବିମାନ ମଣି ବିମାନରେ ପାଲିଙ୍କିରେ ଚାଲିଲେ। ପାଲିଙ୍କିଟି ଝୁଲି ଝୁଲିକି ଯାଉଛି ଏବଂ ଆଗରେ କାନ୍ଦେଇଛନ୍ତି ବିମାନ ବଡୁ ସେବକ, ମହାପ୍ରଭୁଙ୍କ ସେବକ। ସେବାର ଯେତେ ଶରୀର ମାନେ ସୁସ୍ଥ ଏବଂ ସବଳ ସାବଲୀଳ, ମହାପ୍ରଭୁ ଯେମିତି ତାଙ୍କ ଭକ୍ତମାନଙ୍କୁ ରଖିଛନ୍ତି ସେମିତି ତାଙ୍କ ସେବକମାନଙ୍କୁ ସେମିତି ରଖିଛନ୍ତି। ଗୋଟିଏ କଥା ହେଉଛି ପାଦଟି ବଙ୍କା ପଡୁଛି। ଆମେ ଆଗରୁ ମଧ୍ୟ କହୁଥିଲେ, ଗୋଟିଏ କଥା ଆସେ କ'ଣ ନା ବୋହୁ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା, ଯୋଉଦିନ ବୋହୁ ସଳଖି ଚାଲିବ ଦୁଆରେ ପଡ଼ିବ ଡକା। ବୋହୁ ଚାଲି ଜାଣେନି, ତା ମାନେ ୟାର ଆଶ୍ଚର୍ଯ୍ୟ ଅତି ଶରୀର ତତ୍ତ୍ୱ, ଗୂଢ଼ ତତ୍ତ୍ୱ। ଏ ପାଦ ମହାପ୍ରଭୁଙ୍କୁ ଏଇଥିପାଇଁ ପକେଇଲା ବେଳେ ପାଦ ସଦାବେଳେ ବଙ୍କା, ଅର୍ଥାତ୍ ଢଳି ଢଳି ଝୁଲୁ ଝୁଲି ମହାପ୍ରଭୁ ଚାଲୁଛନ୍ତି। ଆଗକୁ ପାଦେ ଅର୍ଥ ହାତେ ମାପି ଚାଖେଣ୍ଡେ ଚାଲିବାର ଯୋଉ ଦୃଶ୍ୟ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି। ଏ ବୋହୁ କିଏ ସେ? ସେ ବୋହୁଟି ହେଉଛି କିଏ ସେ ନା ଆମ ଶରୀରର ପବନ, ଦୁଇ ନାକପୁଡ଼ାରେ ଯାଉଥିବା ପବନ। ଏଠି ରାମକୃଷ୍ଣ ଦେଖୁଛନ୍ତି ଆପଣମାନେ। ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଇଏ ସହଜ ନୁହନ୍ତି, ୟାଙ୍କୁ ଦେଖିବାକୁ ଯେତେ ସହଜ ଆଉ ଦୁଷ୍ଟମାନଙ୍କ ପାଇଁ ସେ ସେତେ ଜଟିଳ। କାହିଁକି ନା ଅତି ସରଳ ଅତି ଜଟିଳ। ଇଏ ଯେତେବେଳେ ଦେଖିବେ, ଇଏ ଯେତେବେଳେ ଆସୁଥିଲେ, ଯେତେବେଳେ ଦାଣ୍ଡରେ ମା ଚାହିଁଛନ୍ତି, ମା ଯଶୋଦା, ସେ କ'ଣ କରୁଥିଲେ? ସେ କହୁଥିଲେ ଏଠି ଜାଣିଲଣି ମୋ ପୁଅଟା ଏପର୍ଯ୍ୟନ୍ତ ଆସିନି, ଗାଈ ଚରେଇବାକୁ ଯାଇଛି। ଆରେ ଗାଈ ଚରେଇବାକୁ ଯାଇଛି, ବେଳ ବୁଡ଼ିଲାଣି, ଏଇ ତ ଦୂରରୁ ଦେଖିଦେଲେ ଶିଙ୍ଗା ବାଜୁଛି, ଗାଈମାନେ ସବୁ ଆସୁଛନ୍ତି, ଗୋଧୂଳି ଉଡୁଛି, ଦେଖିଦେଇ କହିଦେଲେ। ଯେତେବେଳେ ଚାହିଁଦେଲେ ମହାପ୍ରଭୁଙ୍କୁ ଦେଖିଦେଇ କହୁଛନ୍ତି, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। କାଳିଆ କାନା ମୋ କାନର ସୁନା, କାଳିଆ କାନା ମୋ କାନର ସୁନା, ହେଇଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଇଏ ଝୁମୁ ଝୁମୁ ପାଦରେ କିଏ ସେ ଚାଲି ଆସୁଛି ନା ଇଏ ହଉଛି ମୋର କାହ୍ନା, ମୋ ନନ୍ଦର କାହ୍ନା, ମୋ କାଳିଆ ସୁନା। ନନ୍ଦ ତାଙ୍କୁ ଗେଲ ବସରେ ଡାକନ୍ତି କାହ୍ନା, କିନ୍ତୁ ମୁଁ କଣ ଡାକେ ଜାଣିଛୁ ଲୋ ସଖୀ? ମୁଁ ଡାକେ ତାଙ୍କୁ କାନର ସୁନା। ଇଏ ମୋ ସୁନା, କାଳିଆ ସୁନା। ସବୁ ସୁନା ସିନା ହଳଦିଆ ସ୍ୱତନ୍ତ୍ର ଗୋଟିଏ ରଙ୍ଗ, ଗୋଲ୍ଡେନ କଲର, କିନ୍ତୁ ଇଏ ଯୋଉ ସୁନା, ଇଏ ସୁନା ହଉଛି କାଳିଆ ସୁନା, ଖାଣ୍ଟି ଗିନି ସୁନା। ଘଣ୍ଟ ବାଜୁଛି, ଆପଣମାନେ ଦେଖୁଛନ୍ତି। ସେଥିପାଇଁ ଇଏ ଘଣ୍ଟ ଦ୍ୱାରା ଶବ୍ଦର କଣ ଆସୁଛି? ହରି ନାମରେ ପାପ କ୍ଷୟ ଯେତେ। ଭଜନ୍ତ୍ରୀ ବାଜା ଆଗରେ ବାଜୁଛି, ଆପଣମାନେ ଦେଖୁଛନ୍ତି, ଭଜନ୍ତ୍ରୀ ବାଜୁଛି, ଘଣ୍ଟ ବାଜୁଛି, କରି ନପାରେ ପାପି ପାପ ତେତେ। ଏ ଶବ୍ଦ ଯେତେ ବାଟ ପର୍ଯ୍ୟନ୍ତ ଶୁଭୁଥିବ ସେତେ ବାଟ ପର୍ଯ୍ୟନ୍ତ ପାପ କେବେ ହେଲେ ପ୍ରଶ୍ରୟ ପାଇପାରିବ ନାହିଁ। ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ପାପ କାର୍ପାସ ହେଲେ ପର୍ବତ ସମ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ ଯେଡ଼େ ବଡ଼ ରୂପକ ପାହାଡ଼ ରୂପକ, ତୁଳାର ପାହାଡ଼ ରୂପକ ଯଦି ପାପ ହୁଏ, ତୈଳ ଟିକେ ଢାଳି ଦଉଛନ୍ତି, ତେଲ ଟିକେ ପକେଇ ଦଉଛନ୍ତି। ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବରେ ଦିହୁଡ଼ି ଜଳୁଛି, ଦିହୁଡ଼ିଆ ସେବକ ଦିହୁଡ଼ି ଧରି ଯାଉଛନ୍ତି। ଆଲୋକ ନାହିଁ, ଆଲୋକ ଅଛି, ଆପଣ ଦେଖୁଛନ୍ତି। ଆଶ୍ଚର୍ଯ୍ୟ ଲାଗିବ କିଛି ଯଦି ଲୋକଙ୍କୁ ପଚାରିବେ, ବିଲକ୍ଷଣବାଦୀଙ୍କୁ କହିବେ ଆରେ ଇଏ କ'ଣ ଏତେ ଲାଇଟ୍ ଅଛି, ଇଏ ଗୋଟେ ଖାଲି ଗୋଟେ ଚାଲିଛି ଫାର୍ସ ନା, ଆଉ ଏଠି ପକେଇ ଦେଇଛନ୍ତି, ତେଲ ପକଉଛନ୍ତି, ମଶାଲଚି ଦିହୁଡ଼ି ଧରୁଛି, ଧରିଛନ୍ତି, ଚାଲିଛନ୍ତି। ନାଇଁ, ୟାର ଅର୍ଥ କ'ଣ? ବଜନ୍ତ୍ରୀ ବାଜା ବାଜୁଛି, ଶବ୍ଦ ହଉଛି ମହାପ୍ରଭୁ ଆସୁଛନ୍ତି, କିନ୍ତୁ ୟାର ଦର୍ଶନ ଏଇଆ, ଇଏ ଗୋଟିଏ ସ୍ୱତନ୍ତ୍ର ସେବା। କାରଣ ତତ୍କାଳୀନ ସମୟରେ ପଛ କଥାକୁ ଟିକେ ମନେ ପକାଅ, ନିଜ ପଶ୍ଚାତ ଭାଗକୁ ଟିକେ ଦେଖ, ହାତେ ମାପି ଚାଖେଣ୍ଡେ ଚାଲ। ତେଣୁକରି ଏଠି ଯେତେ ଆଲୋକ ଥିଲେ ମଧ୍ୟ ଦିହୁଡ଼ିଆ ସେବକ ହାତରେ ଦିହୁଡ଼ି ଧରିଛନ୍ତି, ତୈଳରେ ଟିକେ ଟିକେ ତୈଳ ଢାଳି ଦଉଛନ୍ତି ଗ୍ରନ୍ଥି ଦ୍ୱାରା, ଆଗରେ ଆଗରେ ଚାଲିଛନ୍ତି। ଇଏ ଗୋଟିଏ ସ୍ୱତନ୍ତ୍ର ସେବା, ଦିହୁଡ଼ିଆ ସେବା, ଛାମୁ ଦିହୁଡ଼ି ମହାପ୍ରଭୁଙ୍କ ଆଗରେ। ଆପଣମାନେ ଦେଖୁଛନ୍ତି କାନ୍ଧେଇକି ନଉଛନ୍ତି ରାମକୃଷ୍ଣ ମହା, କାନ୍ଧ ବଦଳ, ଏ କାନ୍ଧରୁ ସେ କାନ୍ଧକୁ କାନ୍ଧ ବଦଳଉଛନ୍ତି। ଆପଣ ଦେଖିବେ ବିମାନ କାନ୍ଧେଇବା, ପାଲିଙ୍କି କାନ୍ଧେଇବା, ହାନ୍ଦୋଳା, ଚଉଦଳ, ଏସବୁ କଥାକୁ ଦେଖିଲା ବେଳକୁ ରାମକୃଷ୍ଣ ବସିଛନ୍ତି। ୟାଙ୍କ କଥାରେ ଆପଣ ଦେଖିବେ ଇଏ ସାଧାରଣ ନୁହନ୍ତି। 100 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଚଳ ମହା ମେରୁ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ତେଣୁ ପତିତପାବନଙ୍କ ଦର୍ଶନ ଭିତରେ ଆପଣ ଏହା ଦେଖୁଛନ୍ତି, ହରି ନାମ ସଂକୀର୍ତ୍ତନର ଧ୍ୱନି ଚାଲିଛି ଆଜି ବିଳମ୍ବିତ ରାତ୍ରି ହେଲେ ମଧ୍ୟ। ସେଥିପାଇଁ କ'ଣ କୁହାଯାଇଛି ନା, ମହାପ୍ରଭୁଙ୍କର କଥାରେ ଆସେ, ହରି ନାମ ସଂକୀର୍ତ୍ତନେ ସର୍ବ ପାପ କ୍ଷୟେ, ଉଚ୍ଚ ସ୍ୱରେ ସଂକୀର୍ତ୍ତନେ ଜୀବ ମୁକ୍ତି ପାଏ। ଉଚ୍ଚ ସ୍ୱରର ସଂକୀର୍ତ୍ତନରେ ଯେତେ ବାଟ ପର୍ଯ୍ୟନ୍ତ ଶବ୍ଦ ହଉଥିବ, ସେତେ ବାଟ ପର୍ଯ୍ୟନ୍ତ ଯିଏ ଯାହା କାନରେ ବାଜିବ ସେମାନେ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ହରି ନାମ ସଂକୀର୍ତ୍ତନେ ଯତ ପାପ ହରେ, ପାପିଏର ସାଧ୍ୟ ନହିଁ ଅତ ପାପ କରେ। ପାପୀ ମାନଙ୍କର ସାଧ୍ୟ ନଥାଏ ସେମାନେ ଏତେ ପାପ କରିପାରିବେ ଥରେ ହରିନାମ ନେବା ଦ୍ୱାରା। ତେଣୁ ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆସୁଛନ୍ତି। ମହାପ୍ରଭୁ ବିଜୟ କରିଲେ ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀ ବଡ଼ ସୌନ୍ଦର୍ଯ୍ୟମୟ ମଣି ବିମାନରେ, ମଣି ବିମାନେ ଗୋବିନ୍ଦ ଗହ ଗହ ଶୁଭୁଅଛି ହୁଳହୁଳି ହରିବୋଲ ନାଦ। ବଡ଼ ସୁନ୍ଦର ଭାବରେ ହରିବୋଲ ହୁଳହୁଳି ଶବ୍ଦରେ ମଣି ବିମାନ ଝୁଲି ଝୁଲି, ହଲି ହଲି, ଦୋହଲି ଦୋହଲି, ଦୁଇ ପଟକୁ ଢଳି ଢଳି ମଝିରେ ଟିକେ ଠିଆ ହେଇଗଲେ, ପୁଣି ଚାଲିଲେ। ଆପଣ ଦେଖନ୍ତୁ, ପାଲିଙ୍କିକି କାନ୍ଦେଇଥିଲେ 2 2 4, କିନ୍ତୁ ମଣି ବିମାନ, ଶିଶୁ କାଠର ବିମାନ, ଏ ଶିଶୁ କାଠର ବିମାନ ପ୍ରସ୍ତୁତି ଏଭଳି ହେଇଛି, ଆକୁ କାନ୍ଦେଇଛନ୍ତି କେତେ ନିହାତି ଭାବରେ 8, ଏବଂ ପାଖରେ ଅଛନ୍ତି ପୁଣି ଆହୁରି 2 ଜଣ, ଆବଶ୍ୟକ ପଡ଼ିଲେ 3 3 ଅର୍ଥ କାନ୍ଧେଇ ପାରିବେ। ଏପଟେ ଆପଣ ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ କାନ୍ଧେଇବା ଦୃଶ୍ୟ ଆପଣ ଦେଖୁଛନ୍ତି, ବିମାନ ବଡୁ ସେବକମାନେ କାନ୍ଧେଇଛନ୍ତି ମହାପ୍ରଭୁଙ୍କୁ। ସେଇ କାନ୍ଧ ଭାଗ୍ୟବାନ ଯିଏ ବହନ କରିବା ପାଇଁ ସ୍କନ୍ଦ, ଆପଣ ଦେଖିବେ ସ୍କନ୍ଦ ଆଉ ସ୍କନ୍ଦ, ସ୍କନ୍ଦ ଯିଏ କାର୍ତ୍ତିକେୟ, ଦ୍ୱାଦଶ ସ୍କନ୍ଦ ଆପଣ ଦେଖିବେ ମହାପ୍ରଭୁଙ୍କର। ଆଜି ଏଠି ଭାଗବତଙ୍କ 12 ସ୍କନ୍ଦ ଆପଣମାନେ ପାଠ କରିବା ଯାହା, ଏକମାତ୍ର ମଦନ ମୋହନଙ୍କ ଛତ୍ରୀ ତରାସ ସହିତ ପତିତପାବନଙ୍କୁ ଦର୍ଶନ କରିବା ସେଇଆ। କେତେ ସମୟ ନାହିଁ ଆମ ପାଖରେ। କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନା, ଏକ ଆଧାର ରାମ ଗୁଣଗାନା। କେବଳ ତାଙ୍କ ଗୁଣଗାନ, ଗୁଣଗାନ କରିବାକୁ ବି ସମୟ ନାହିଁ। କ'ଣ କରିବା? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା, ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରିବା, ଥରେ ହରି ବୋଲି ଓମ୍ ମୁଣ୍ଡିଆଟିଏ ମାରିଦେବା, କାମ ସରିଲା, ଯାହା ଆଖିରେ ପଡ଼ିଲା। ତେଣୁକରି ଏଠି ମହାପ୍ରଭୁଙ୍କ କଥାରେ ଜୀବେର ଉଦ୍ଧାର ଲାଗି ନନ୍ଦସୁତ ହରି, ଜୀବର ଉଦ୍ଧାର ପାଇଁ ମହାପ୍ରଭୁ ଏସବୁ ଲୀଳା ଆଚରଣ କରିଛନ୍ତି। ଏସବୁ ଲୀଳାରେ ଆପଣମାନେ ଦେଖିବେ, ଈଶାନଃ ପ୍ରାଣଦ ପ୍ରାଣ ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରଜାପତି ହିରଣ୍ୟ ଗର୍ଭ ଭୂଗର୍ଭ ମାଧବ ମଧୁସୂଦନ। ଇଏ ମହାପ୍ରଭୁ ମଧୁସୂଦନ ମାସରେ ମଧୁସୂଦନ ଯିଏକି ଈଶାନ, ଅନେକ କଥା ଆସେ ବିଷ୍ଣୁ ସହସ୍ର ନାମରେ ମହାପ୍ରଭୁଙ୍କର ନାମ ଗୋଟିଏ ମଧୁସୂଦନ ନାମ, ଯାହାକୁ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଜ୍ୟେଷ୍ଠ ମାସ ପ୍ରତିପଦା ତିଥିଟି, ଆଜିର ପ୍ରତିପଦା ତିଥିରେ ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ, ଯେଉଁଥିରେ ଅପ୍ରତ୍ୟୟ ହୋଇ ଜ୍ୟେଷ୍ଠ ମାସ, ଏଇ ଜ୍ୟେଷ୍ଠ ନାମର ଶ୍ରେଷ୍ଠତା, ଗରିଷ୍ଠତା, ବଳିଷ୍ଠତା, ସର୍ବୋପରି ପରମାର୍ଥ ପ୍ରକୃଷ୍ଟତା ଦୃଷ୍ଟିରୁ ଏଇଥିପାଇଁ ଅନନ୍ୟ ଯେ ଦୁଇ ଜ୍ୟେଷ୍ଠ ମହାନାୟକଙ୍କ ବିବାହ ଏଇ ମାସରେ। ମାତ୍ର ଯାହା ବୈଷ୍ଣବ ପରମ୍ପରାରେ ଶ୍ରେଷ୍ଠ ସମନ୍ୱୟ ପ୍ରତିପାଦନ କରେ। ଆପଣ ଆଶ୍ଚର୍ଯ୍ୟ ହେବେ, ମାସଟି ଏଇଥିପାଇଁ ଶ୍ରେଷ୍ଠ। ଏ ମାସରେ ଜ୍ୟେଷ୍ଠ ଯେ ଶ୍ରୀ ବଳଭଦ୍ର, ଯେ କି ବଡ଼ ଭାଇ, ବଡ଼ ବାଡ଼, ବଡ଼ ସେବକ, ବଡ଼ ସନ୍ଥ, ବଡ଼ ବେଦାନ୍ତୀ, ବଡ଼ ଯାହାକି ପ୍ରବାଚକ ଏବଂ ବଡ଼ ବକ୍ତା ନ୍ୟାୟରେ ରୂପ ସ୍ୱରୂପ ତତ୍ତ୍ୱରେ ସେ ଭାରତ ବର୍ଷର ବୃହତ୍ତମ ଶଙ୍କର ରୂପୀ ମଧ୍ୟ, ଯେ କି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ମିଳିଥାଏ ବଡ଼ ତତ୍ତ୍ୱରେ। ଚାମର ଆପଣମାନେ ଦେଖୁଛନ୍ତି, ମୟୂର ଯୋଉ ପଙ୍ଖା, ଇଏ ମୟୂର ପୁଚ୍ଛରେ ଇଏ ପଙ୍ଖା ସଦୃଶ ଧରିକି ଚାଲିଛନ୍ତି ଆଗରେ। ଆମେ ମୟୂର ପୁଚ୍ଛରେ ପଙ୍ଖା କରିକି ଯିବା ମହାପ୍ରଭୁ। ଚାମର ସେବା ଇଏ ଗୋଟିଏ। ଆଚ୍ଛା, ମୟୂର ଆପଣ ଦେଖନ୍ତୁ କେତେ ମୟୂର ଚନ୍ଦ୍ରିକା। ଏଇ ଯୋଉ ମୟୂର ଚନ୍ଦ୍ରିକାକୁ ନୟନ ନିସନ୍ତ ଦରଶନ ହିଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା। ନୟନ ନିସନ୍ତ, ଯୋଉ ନୟନ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଇଚ୍ଛା କରେନି, ଯୋଉ ନୟନ ସନ୍ଥ ଦର୍ଶନ କରିବାକୁ ମନ କରେନି, ସେ ନୟନକୁ ମୟୂର ପୁଚ୍ଛ ସହିତ ତୁଳନା କରାଯାଏ। କାହିଁକି ତୁଳନା କରାଯାଏ ନା, ମୟୂର ପୁଚ୍ଛ ଆଖି ଭଳି ଦେଖାଯାଉଛି। ଏଠି ଆପଣ ଦେଖୁଛନ୍ତି, ବଡ଼ ସୁନ୍ଦର ଦେଖାଯାଉଛି। କିନ୍ତୁ ଦୁର୍ଭାଗ୍ୟ ଏଇଆ, ଆମେମାନେ ତାକୁ ଦେଖୁଛେ, କିନ୍ତୁ ସେ ଆଖି ଆମକୁ ଦେଖିପାରୁନି। ଏ ହେଉଛି ତାର ଦୁର୍ଭାଗ୍ୟ। ତେଣୁକରି ଯେତେବେଳେ ମନ ଭିତରେ ଦୁଃଖ କଲା, ମତେ ଏତେ ସୁନ୍ଦର କଲ, ଇଏ ପୁଚ୍ଛ ଏତେ ସୁନ୍ଦର, ତେଣୁ ସେ କ'ଣ କଲେ ନା ମହାପ୍ରଭୁଙ୍କ ସେବାରେ ମଧ୍ୟ ତୁ ଲାଗିପାରିବୁ। ଏବଂ କାର୍ତ୍ତିକେୟ ତାଙ୍କୁ ବାହନ କରିକି ରଖିଲେ। ଏପଟେ ଦେଖୁଛନ୍ତି ଛାମୁ ଦିହୁଡ଼ି, ଚକ୍ର ଦିହୁଡ଼ି। ଆପଣ ଦେଖୁଛନ୍ତି ମଦନ ମୋହନଙ୍କ ଆଗରେ ଚକ୍ର ଦିହୁଡ଼ି। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ କେତେ ସୁନ୍ଦର ଭାବରେ ମଣି ବିମାନ ଝୁଲି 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 ଝୁଲିକି ଆସୁଛି। ବଡ଼ ଦାଣ୍ଡର ଦୃଶ୍ୟ, ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ। ଯାହାକୁ ଆପଣମାନେ ଦେଖିବେ, ଯୋଉ ବଡ଼ ଦାଣ୍ଡରେ ଥରେ ଯଦି ଆପଣ ଠିଆ ହେଇଯାଉଛନ୍ତି, ତାହେଲେ ସମସ୍ତ ପାପ ତାପ ଦୂରେଇ ଯାଇଥାଏ। କାହିଁକି ଦୂରେଇ ଯାଇଥାଏ ନା, ଇଏ ବଡ଼ ଦାଣ୍ଡର ଦୃଶ୍ୟ ମଧ୍ୟ ଠିକ ସେଇଭଳି। ସଂସାର ଗହନ ନିଦାଘ ପବନ ଆସି ଖରେ ଗଲା ବହି। ଅର୍ଥାତ୍ ଏଠି କ'ଣ ହୁଏ ନା, ସଂସାରର ଗହନରୁ ଆମେମାନେ ଉଦ୍ଧାର ପାଇଯାଉଥାଉ କେବଳ ସେଇ ବଡ଼ ଦାଣ୍ଡର ଦୃଶ୍ୟରେ। ତେଣୁ ବଡ଼ ଦାଣ୍ଡକୁ ଯେଉଁମାନେ ଥରେ ପଦାର୍ପଣ କରିଯାଆନ୍ତି, ହଜାର ହଜାର ସଂଖ୍ୟକ, ଲକ୍ଷ ଲକ୍ଷ ସଂଖ୍ୟକ ଭକ୍ତମାନେ, ସାଧୁ ସନ୍ଥମାନେ ଏକ ସାଙ୍ଗରେ ଗୋଟିଏ ଧାଡ଼ିରେ ଆପଣମାନେ ଦେଖୁଛନ୍ତି, ଯିଏକି ପଞ୍ଚ ବିମାନ ସହ ପଛରେ ପଞ୍ଚ ବିମାନ, ଆଗରେ ମଣି ବିମାନ, ବଡ଼ ସୌନ୍ଦର୍ଯ୍ୟ ଭାବରେ ଶାକ୍ତ, ଶୈବ, ବୈଷ୍ଣବ ଏ ତିନି ସମନ୍ୱୟ ପରମ୍ପରା ଆପଣମାନେ ଏକାକାର ଏଠି ଦେଖୁଛନ୍ତି। କାରଣ ଇଏ ବଡ଼ ଦାଣ୍ଡ ଏଇଥିପାଇଁ ମହାନତା ପାଇଥାଏ, ଯାହାଫଳରେ କି ଇଏ ବଡ଼ ଦାଣ୍ଡରେ ଭକ୍ତମାନେ ବଡ଼ ଆନନ୍ଦ ସହକାରେ କ'ଣ କରନ୍ତି ନା, ପ୍ରଭୁଙ୍କୁ କେବଳ ନେତି ନେତି କହି ପ୍ରଣାମ ଜଣେଇଥାନ୍ତି। କାରଣ ପ୍ରଣାମ ଦ୍ୱାରା କ'ଣ ହୁଏ ନା, ମହାପ୍ରଭୁ କେବଳ ଶାନ୍ତି ହୁଅନ୍ତି ଭକ୍ତି ଦ୍ୱାରା। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଯଦି ଆପଣ ଭକ୍ତି ନଥାଏ, ଭକ୍ତି ନଥାଏ ଅନ୍ତର୍ଗତେ, ମୋତେ ତୁ ପାଇବୁ କେମନ୍ତେ। ଯଦି ମନ ଭିତରେ ଭକ୍ତି ନଥିବ, ତାହେଲେ ମହାପ୍ରଭୁଙ୍କୁ ପାଇବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। ତେଣୁକରି ମହାପ୍ରଭୁ ଅନେକ ଅବତାର ବାଦରେ ଅନେକ ଅବତାର ମହାପ୍ରଭୁ ନେଇକି ଆସନ୍ତି କେବଳ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। କାହିଁକି ନା ଭକ୍ତମାନେ ଯେତେବେଳେ ଭକ୍ତମାନଙ୍କୁ କଷ୍ଟ ହୁଏ, ମହାପ୍ରଭୁ ସେତେବେଳେ ଜନ୍ମ ଲାଭ। ବାଜା ଆପଣମାନେ ଦେଖୁଥିଲେ ଆଗରୁ ବଡ଼ ଦାଣ୍ଡରେ ବଡ଼ ସୁନ୍ଦର ଭାବରେ ଘଣ୍ଟ ଏବଂ ଘଣ୍ଟ ସହିତ ଆପଣମାନେ ନେଇକି ଯାଉଛନ୍ତି ଚକ୍ର ଦିହୁଡ଼ି ଏବଂ ବଜନ୍ତ୍ରୀ ବାଜା ଆଗରେ ଆଗରେ ବାଜି ବାଜି ଚାଲିଛି। ଏସବୁ କଥା ହେଲାବେଳେ କ'ଣ ଆସେ? ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟହା ଭେରିଚ ଶଙ୍ଖ ଧ୍ୱନି, ବୀଣା ତୁମ୍ବୁରୁ ରାନକଶ୍ଚ ପଣବୋ ଘଣ୍ଟାରବୋ ଘର ଘର, ତାଲ କାହାଲ ଦୁନ୍ଦୁବି ଚଡମରୁ ଢକ୍କା ଚ ବଂଶୀ ଧ୍ୱନି, ରେତେ ବାଦ୍ୟ ଗଣା ସୁଘୋଷ ସହିତ କୁର୍ବନ୍ତୁ ନୋ ମଙ୍ଗଳମ। ଇଏ ବାଦ୍ୟଯନ୍ତ୍ର ମାନେ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। କାହିଁକି ନା ଝିଲ୍ଲି, ଝର୍ଝରିକା, ମୃଦଙ୍ଗ, ପଟୁଆ, ଯାହା ଢୋଲ, ଭେରି, ଶଙ୍ଖଧ୍ୱନି, ବୀଣା, ତୁମ୍ବୁରୁ ବା ଲାଉତୁମ୍ବା, ପଟହ ପଣବ ଯେ ପୁରାତନ ବାଦ୍ୟଯନ୍ତ୍ର, ଘଣ୍ଟା ଧ୍ୱନି, ଘରଘର ନାଦ, ତାଳ କାହାଳ, କରତାଳ ବାଦ୍ୟ, ଯେ କି ଦୁନ୍ଦୁଭି ଯାହାକୁ ବଡ଼ ନାଗରା କୁହାଯାଏ, ଡମରୁ, ଢକା, ଯାହା ବଂଶୀ ସ୍ୱନ, ଏ ସମସ୍ତ ବାଦ୍ୟଗଣ ଆଜି ଏକ ସ୍ୱରରେ ପ୍ରକମ୍ପିତ କରି ବଡ଼ ଦାଣ୍ଡରେ ଉତ୍ତମ ଧ୍ୱନିଯୁକ୍ତ ହେଇ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ବଡ଼ ସୁନ୍ଦର ଭାବରେ ହରିବୋଲ ହୁଳହୁଳି ଧ୍ୱନିରେ ମହାପ୍ରଭୁ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ସାଙ୍ଗରେ ଅଛନ୍ତି ଅନେକ ସାଧୁ ସନ୍ଥ, ଅନେକ ବ୍ରହ୍ମଚାରୀ, ଆଚାରୀ, ବିଚାରୀ, ଦଣ୍ଡୀ ବ୍ରହ୍ମଚାରୀ ସମ୍ପ୍ରଦାୟ। ଏଠି ସବୁ ସମ୍ପ୍ରଦାୟ ଏଠି ସାଗର ଗର୍ଭରେ ଲୀନ ହେଲା ଭଳି ଯେମିତି ସବୁ ନଦୀମାନେ ସତେ ଯେମିତି ଏଠି ମହାପ୍ରଭୁ ଆସୁଛନ୍ତି ସୁନ୍ଦର ଭାବରେ ଏକ ପୋତ ସଦୃଶ ଆପଣମାନେ ଦେଖୁଛନ୍ତି ବଡ଼ ଦାଣ୍ଡ। ଏ ବଡ଼ ଦାଣ୍ଡର ଲୋକାରଣ୍ୟ ଦାଣ୍ଡ ଇଏ। ଏ ବଡ଼ ଦାଣ୍ଡରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାରଣ ଏଠି ବିଜେ କାହାଳି ମହାପ୍ରଭୁ ଯେତେବେଳେ ଯାତ୍ରା ଆରମ୍ଭରେ ଉଠନ୍ତି ସେତେବେଳେ ବିଜେ କାହାଳି ବାଜିଥାଏ ଉଠିଲା ବେଳେ। ତେଣୁ ଏଇଠି ବଢ଼ିଆ କଥା ଚୈତନ୍ୟ ଭାଗବତରେ ଯାହାକି ବର୍ଣ୍ଣନା କରୁଛନ୍ତି, ହେନ କାଲେ ରାମ କୃଷ୍ଣ ଶ୍ରୀ ଯାତ୍ରା ଗୋବିନ୍ଦ ଜଲକେଲି କରିବାରେ ଅଇଲା ନରେନ୍ଦ୍ର। ଏ ନରେନ୍ଦ୍ରକୁ ଜଳକେଳି କରିବାକୁ ଆସିଥିଲେ। ହରିଧ୍ୱନି ନୃତ୍ୟ ଗୀତ ହରି ବୋଲ, ହରିଧ୍ୱନି ନୃତ୍ୟ ଗୀତ ମୃଦଙ୍ଗ କାହାଲ ଶଙ୍ଖ ଭେରି ଜୟ ଡାକ ବାଜଏ ବିଶାଳ। ଇଏ ବିଶାଳ ଯାତ୍ରା, ଇଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୁହେଁ, ଦୀର୍ଘ 21 ଦିନ ଧରି ଏହା ଏକ ବିଶାଳ ଯାତ୍ରା। ତେଣୁ ଏଠି ଜଗନ୍ନାଥ ଗୋଷ୍ଠୀ ଏବଂ ଶ୍ରୀ ଚୈତନ୍ୟ ଗୋଷ୍ଠୀ, ଇଏ ଦୁଇ ଗୋଷ୍ଠୀ ଏକ ସାଙ୍ଗରେ ଆନନ୍ଦ ଉଲ୍ଲାସର ଶୋଭାବର୍ଦ୍ଧନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି କ'ଣ କହୁଛନ୍ତି, ଜଗନ୍ନାଥ ଗୋଷ୍ଠୀ ଶ୍ରୀ ଚୈତନ୍ୟ ଗୋଷ୍ଠୀ ସନେ ମିଶାଇଲା ତାନ ଓ ଲୀଳା ସଂକୀର୍ତ୍ତନେ। ଏ ସଂକୀର୍ତ୍ତନରେ ଆଜି ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ଦିନ, ଦୁଇ ଗୋଷ୍ଠୀ ଏକ ହାଇକି ହଇଲଇ ଆନନ୍ଦ, କି ବୈକୁଣ୍ଠ ସୁଖ ଆସି ହଇଲ ମୂର୍ତ୍ତିମନ୍ତ। ଏଠାରେ ଦର୍ଶନ ଯେଉଁମାନେ କରୁଛନ୍ତି, ବୈକୁଣ୍ଠ ଏଠାରେ ଫିକା ପଡ଼ିଯିବ। କାହିଁକି ନା ବୈକୁଣ୍ଠ ମହାପ୍ରଭୁଙ୍କର, ମୋର ବୈକୁଣ୍ଠ ଆବଶ୍ୟକ ନାହିଁ, ବୈକୁଣ୍ଠ ମୁଁ ଜାଣିନି। ଅରଥନ ଧରମନ କାମ ରୁଚି ଗତି ନ ଚାହୁ ନିର୍ବାଣ, ମୋର ନିର୍ବାଣ ଦରକାର ନାହିଁ, ଅର୍ଥାତ୍ ମୋର ମୁକ୍ତି ଦରକାର ନାହିଁ। ସମସ୍ତେ ମୁକ୍ତି କି ଚାହିଁଥାନ୍ତି, ତାହେଲେ ମୋର କ'ଣ ଦରକାର? ଯାହା ଭରତଙ୍କ ଦର୍ଶନ ଇଏ, ମୋର ଅର୍ଥ ଦରକାର ନାହିଁ। ଅରଥନ ଧରମନ କାମ ରୁଚି, ମୋର ଧର୍ମ ଦରକାର ନାହିଁ, ଅର୍ଥ ନାହିଁ। ଅର୍ଥ ଚାହିଏ ନା ମୁଝେ ଧର୍ମ ଚାହିଏ, କୋଶଲ କୁମାର ମୁଝେ ତୁମାରେ ପାँव चाहिए, तुम्हारे पैर चाहिए मुझे पाँव चाहिए। ସେଇଥିପାଇଁ କହିଲେ ଜନମ ଜନମର ରାମ ପଦ ୟହ ବର ଦେହୁ ନ ଆନ। ମତେ କେବଳ ତମ ପାଦ ହିଁ ଦରକାର, ଆଉ କିଛି ଦରକାର ନାହିଁ। ଆପଣ ଦେଖୁଛନ୍ତି କ'ଣ? ମହାପ୍ରଭୁଙ୍କ ପାଦ ଦେଶକୁ ଦେଖୁଛନ୍ତି, ବେଶୀ ଦେଖୁଛନ୍ତି କାହାକୁ? ବିମାନ ଦେଖିବା ସହିତ ଧଳା ଛତ୍ରୀ ଦେଖୁଛନ୍ତି, ଚାମର ଦେଖୁଛନ୍ତି, ଏଠି ମୟୂର, ଯୋଉ ମୟୂର ପୁଚ୍ଛ ଆପଣମାନେ ଦେଖୁଛନ୍ତି ଧରିକି ଆଗରେ ଆଗରେ ଚାଲିଛନ୍ତି, ପଛରେ କଳା ଛତ୍ରୀ, ଧଳା କଳା ନାଲି ହଳଦିଆର ସମନ୍ୱୟ ସାତ ରଙ୍ଗ ଏକାକାର ହେଇଯାଇଛି ଆଜି, ସତେ ଯେମିତି ସମୁଦ୍ର ମନ୍ଥନ ହେଉଛି। ଆଉ ବାସ୍ତବରେ ଏ ସମୁଦ୍ର ମନ୍ଥନ ଭିତରୁ ଜିନ୍ ଖୋଜା ତିନି ପାୟା ଗେହରେ ପାନି ପେଟ मैं बुरी ଡୁମଣ୍ଡରୀ ରହି କିନାରେ ବେଟ। ଭାଇ, ଜୟ ଜଗନ୍ନାଥ ଟିଭିରେ ରାତି ଅଧରେ ଆମେ ଏତେ ବୋବଉଛୁ, ଯିଏ ଶୋଇବା କଥା, ଯିଏ ଶୋଇଥିବ ତା କାନରେ ହରିନାମ ପଡ଼ିନଥିବ ସିଏ ଶୋଇଲା, ଆଉ ଯିଏ ଶୁଣିଲା ସିଏ ଯଦି ମୁକ୍ତି ନ ପାଇବ ମହାପ୍ରଭୁ ନିଶ୍ଚିତ ଭାବରେ ତା କଥା ବୁଝିବେ, କାରଣ ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କଥାକୁ ଶ୍ରବଣ କରୁଛି। ତେଣୁକରି ମହାପ୍ରଭୁଙ୍କର ଯୋଉ ଦର୍ଶନ ଆପଣ ଦେଖୁଛନ୍ତି, ମହାପ୍ରଭୁ ବାରି ବିହାର ସାରି ବର୍ତ୍ତମାନ ଆସିକିରି ପହଞ୍ଚି ଗଲେଣି କୋଉଠି ନା ରାଜାନଗର ପାଖରେ ରଥ କାଠ ଯୋଉ କାମ ଚାଲିଛି ସେ ସ୍ଥାନକୁ ଦର୍ଶନ କରୁଛନ୍ତି। ଆଉ ବିଳମ୍ବ କରିବାନି, ବର୍ତ୍ତମାନ ଶ୍ରବଣ କରିବା ସୁନାମ ଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସାରି ବାରି ବିହାର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।